ଆଇପିଏଲ୍ ମୁକାବିଲା ଆରମ୍ଭରୁ ଜଗନ୍ନାଥଙ୍କ ଶରଣରେ କେକେଆର୍। ଆଇପିଏଲ୍ ଟ୍ରଫିକୁ ଆଣି ଶ୍ରୀମନ୍ଦିରରେ ପୂଜାର୍ଚ୍ଚନା। ସେବାୟତଙ୍କ ସହାୟତାରେ ବଡ଼ ଦେଉଳରେ ହେଲା ସ୍ୱତନ୍ତ୍ର ପୂଜା। ମାର୍ଚ୍ଚ 22ରୁ ଆରମ୍ଭ ହେଉଛି ଫଟାଫଟ କ୍ରିକେଟ। ଭୁବନେଶ୍ୱର ସହଦେବ ନାୟକ ହତ୍ୟା ମାମଲା, ମଞ୍ଚେଶ୍ୱର ଥାନାରେ ମୁଖ୍ୟ ଅଭିଯୁକ୍ତର ଆତ୍ମସମର୍ପଣ। 40 ଦିନ ପରେ ଅଭିଯୁକ୍ତକୁ ଗିରଫ କଲା ପୋଲିସ। ବିଚ୍ ରାସ୍ତାରେ ଗଳାକାଟି ହୋଇଥିଲା ନିର୍ମମ ହତ୍ୟା। ମାମଲାରେ ଗିରଫଦାରୀ ସଂଖ୍ୟା 7କୁ ବୃଦ୍ଧି। ନୂଆଦିଲ୍ଲୀ ଷ୍ଟେସନରେ ଦଳାଚକଟା ପରେ ଆକ୍ସନରେ ରେଳ ବିଭାଗ। ଦୁଇଜଣିଆ କମିଟିର ତଦନ୍ତ ଆରମ୍ଭ। ଷ୍ଟେସନର ସିସିଟିଭି ଫୁଟେଜ ଜବତ। ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରେଳମନ୍ତ୍ରୀ। ଦିଲ୍ଲୀ ଅଘଟଣ ନେଇ ଶାହାଙ୍କୁ ଭେଟିଲେ ରେଳମନ୍ତ୍ରୀ। ଦୁର୍ଘଟଣା ନେଇ ତଥ୍ୟ ରଖିଲେ ଅଶ୍ୱିନୀ ବୈଷ୍ଣବ। ସେପଟେ ରେଳ ମନ୍ତ୍ରଣାଳୟରେ ବରିଷ୍ଠ ଅଧିକାରୀଙ୍କ ସହ ମାନସ ମନ୍ଥନ। ପୁରୀ ଶ୍ରୀମନ୍ଦିର ଭିତର କାଠ ନିକଟରେ ରକ୍ତଛିଟା। ମହାପ୍ରଭୁଙ୍କର ହେଲା ବଡ଼ ମହାସ୍ନାନ। କିଛି ଘଣ୍ଟା ଧରି ଦର୍ଶନ ବନ୍ଦ ପରେ ସ୍ୱାଭାବିକ ହେଲା ନୀତି। ପ୍ରଶ୍ନପତ୍ର ବିକ୍ରି ଅଭିଯୋଗରେ 5 ଗିରଫ। ଅଭିଯୁକ୍ତଙ୍କ ଭିତରେ 4 ଜଣ ୟୁଟ୍ୟୁବର ଓ ଜଣେ ଶିକ୍ଷକ। ସାଇବର ଥାନାରେ ଏତଲା ଦେଇଥିଲେ ଓଷ୍ଟା ସମ୍ପାଦକ। ଅକ୍ଟୋବରରେ ଅଷ୍ଟମରୁ ଦଶମ ଶ୍ରେଣୀ ପରୀକ୍ଷାର ପ୍ରଶ୍ନପତ୍ର ହୋଇଥିଲା ଲିକ୍। ବାରବାଟୀରେ ଆଜି ସେଲିବ୍ରିଟି କ୍ରିକେଟ ଖେଳାଯିବ। ଦୁଇଟି ମ୍ୟାଚ୍। ପଞ୍ଜାବ ଶେର ଓ ଭୋଜପୁରୀ ଦବଙ୍ଗସ୍ ଭିତରେ ଟକ୍କର। ମୁମ୍ବାଇ ହିରୋ ସହିତ ଲଢ଼ିବ ବେଙ୍ଗଲ ଟାଇଗର୍ସ। ଦର୍ଶକଙ୍କ ଭିତରେ ଉତ୍ସାହ।